ଥରେ ଭାବିଛନ୍ତି, ଯଦି ଆପଣ ହାରି ଯାଇଥାନ୍ତେ କ'ଣ ହେଇଥାନ୍ତା?
ଆମେ ନିଷ୍ପତ୍ତି କରିଥିଲୁ, ଏଇ ନିର୍ବାଚନ ଯଦି ପୁଣି ଥରେ ହାରିବୁ ତାହେଲେ ପାର୍ଟିର ସାଙ୍ଗଠନିକ କାମରେ ସମୟ ଦେବୁ।
ଆପଣଙ୍କ କ୍ୟାରିୟର ଗଢ଼ା ହେଇଛି ସମୀର ଦାସଙ୍କ ବିରୁଦ୍ଧରେ କଥା କହି, ହଠାତ୍ ତାଙ୍କୁ କୁଣ୍ଢେଇବା ପାଇଁ, ଆଲିଙ୍ଗନ କରିବା ପାଇଁ ପଡୁଛି।
ରାଜନୀତିରେ ଏଭଳି ସ୍ଥିତି ଅନେକ ସ୍ଥିତିରେ ଆସେ। ଯେଉଁମାନେ ଯେଉଁ ଦଳ ସହିତ ବିରୋଧରେ ଥାନ୍ତି, ଦିନେ ସେ ଦଳରେ ଆସନ୍ତି।
କିଏ ଗାଇଡ୍ କରୁଥିଲା ଆପଣଙ୍କୁ?
ନିଶ୍ଚିତ ଭାବେ ଈଶ୍ୱରୀୟ ସତ୍ତା ହେଇଥାଇ ପାରନ୍ତି।
ଉପମୁଖ୍ୟମନ୍ତ୍ରୀ ହେବା ଖବର ଆପଣ କେତେବେଳେ ଶୁଣିଲେ? ଆପଣଙ୍କୁ କୁହାଗଲା ସେ ମିଟିଂରେ ନା ତା ପୂର୍ବରୁ?
ଆଗରୁ କେବଳ ଶୁଣାଯାଉଥିଲା ଏଥର ଓଡ଼ିଶାରେ ବୋଧେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଏମିତି ଖବର ଥିଲା। ସତ ମିଛ କିଛି ଜଣା ନଥିଲା।
ଆପଣ ଦେଖିଲେ ଯୋଉ ରେପ୍ ହେଲା, ପଶ୍ଚିମବଙ୍ଗରେ ଶାନ୍ତି ଫେରୁନି, ଗୋଟେ ସରକାର ଭିତରେ ଅସ୍ଥିରତା ସୃଷ୍ଟି ହୋଇଛି। କାଲି ସକାଳେ ଯଦି ଓଡ଼ିଶାରେ ବଡ଼ ଧରଣର ଗୋଟେ ଦୁଷ୍କର୍ମ ହୁଏ?
ପ୍ରଭୁ ଜଗନ୍ନାଥ କରନ୍ତୁ ନ ହଉ, ଯଦି ଏଭଳି କାଣ୍ଡ ହେବ 100% ନ୍ୟାୟ ଦେବାକୁ ଆମେ ଚେଷ୍ଟା ତ କରିବୁ।